ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ। ଜୟ ମା ଶିବାନୀ, ଜୟ ମା ଭବାନୀ, ଜୟ ମା ସରଳା, ଜୟ ମା ସରଳା, ଜୟ ମା ସରଳା।
ଶ୍ରୀ ଶ୍ରୀ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି
ଜୟ। ନମସ୍କାର ସୁଭି ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ଉପସ୍ଥିତ ଆବାଳ ବୃଦ୍ଧ ବନିତାଙ୍କୁ ଶ୍ରୀ ଶ୍ରୀ ଗଣେଶ ଯାତ୍ରା ମହଲ ଭୋଳାସିଂର ସମସ୍ତ କଳାକାର, କର୍ମକର୍ତ୍ତା, ବାଦ୍ୟଯନ୍ତ୍ରକାରୀ, ଯାତ୍ରା କମିଟି ତଥା ଉପସ୍ଥାପକ ଜିତୁ କୁମାର ତରଫରୁ ଅନେକ ଅନେକ ପ୍ରୀତିପନ୍ନ ଭରା ଶୁଭେଚ୍ଛା ଓ ଶୁଭକାମନା।
ନମସ୍କାର ସୁବିଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ମୋର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ବର୍ଷା ଜଣାଉଛି ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତାମାତାଙ୍କର ସେବା କରିବା ଏ ଦୁନିଆରେ ସବୁଠାରୁ ବଡ଼ ତୀର୍ଥ ଅଟେ।
ଆଜିର ଅନୁଚିନ୍ତା, ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ହେଲା ଜୀବନରେ କଇଁଚି ଭଳି ନ ହେଇ ଛୁଞ୍ଚି ଭଳି ହେବା ପାଇଁ ଚେଷ୍ଟା କରନ୍ତୁ। ଜୀବନରେ କଇଁଚି ଭଳି ନ ହେବା ପାଇଁ ଛୁଞ୍ଚି ଭଳି ହେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା କଇଁଚି ସବୁବେଳେ ଗୋଟାଏ ଜିନିଷକୁ କାଟି ଦ୍ୱିଖଣ୍ଡ କରିଥାଏ, ଆଉ ଛୁଞ୍ଚି ଦ୍ୱିଖଣ୍ଡ ଜିନିଷକୁ ସବୁବେଳେ ଗୋଟାଏ କରିଥାଏ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଭାବିନଥିବା ସ୍ୱପ୍ନକୁ ଆମେ କରିବୁ ସାକାର।
ନୂଆ ସକାଳର ନୂଆ ସୂର୍ଯ୍ୟ ଉଦୟ,
ଅଶାନ୍ତ ମନର ଶାନ୍ତ କରିବାର ନୂଆ ଏକ ପ୍ରୟାସ,
ଦିନ ଯନ୍ତ୍ରଣାର ଶୀତଳତା କରିବାର ନୂଆ ଏକ ପ୍ରୟାସ।
ସେଥିପାଇଁ ଆମେ ଲେଖିବୁ ଯାତ୍ରା ଇତିହାସରେ ନୂଆ ଏକ ଅଧ୍ୟାୟ।
ସୁନେଲି ସପନ ଦେଖିବା ଚାଲ।
ହଁ ଦର୍ଶକ ବନ୍ଧୁ, ଭରତ ମୁନିଙ୍କ ପରିକଳ୍ପନା ହେଉଛି ନାଟ୍ୟ ସଂସ୍ଥା। ବ୍ରହ୍ମାଙ୍କ ଆଦେଶରେ ଭରତ ମୁନି ରଚନା କରିଥିଲେ ପ୍ରଥମ ନାଟକ। ଏ ସମଗ୍ର ଧରାପୃଷ୍ଠକୁ ଅସୁରମାନଙ୍କ କବଳରୁ ରକ୍ଷା କରିବା, ସେମାନଙ୍କର ମାନସିକତାର ପରିବର୍ତ୍ତନ ଥିଲା ନାଟକର ମୂଳ ଲକ୍ଷ୍ୟ। ସେବେଠୁ ଏ ସମାଜ ଦିଗରେ ନାଟକ ସଦା ସର୍ବଦା ଚଳଚଞ୍ଚଳ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ମନକୁ ଟିକେ ଚଳଚଞ୍ଚଳ କରିବା ପାଇଁ ଆମେ ନେଇଯାଉଛୁ ସେଇ ସଙ୍ଗୀତ ଦୁନିଆକୁ, ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେଇ ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଗୀତ ଶବ୍ଦ ନୃତ୍ୟର ସମାହାରରେ, ଯନ୍ତ୍ର ଓ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆରମ୍ଭ କରୁଛୁ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ ମସ୍ତି। ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ଜିତୁ କୁମାର।
ହାଏ, ହ୍ୟାଲୋ, ନମସ୍କାର, ମାଇସେଲ୍ଫ ବର୍ଷା।
ହଁ ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ଭଗବାନଙ୍କୁ, ଯିଏ ସଂସାରକୁ ସୃଷ୍ଟି କରିଛନ୍ତି।
ମୋର ଦ୍ୱିତୀୟ ପ୍ରଣାମ ହେଲା ଆମ ବାପା ମାଙ୍କୁ, ଯିଏ ମୋତେ ଜନ୍ମ ଦେଇଛନ୍ତି।
ମୋର ତୃତୀୟ ପ୍ରଣାମ ଗୁରୁ ଗୁରୁଜନ ମାନଙ୍କୁ, ଯିଏ ବୁଦ୍ଧି ତଥା ଜ୍ଞାନ ଦେଇଛନ୍ତି।
ମୋର ଚତୁର୍ଥ ପ୍ରଣାମ ହେଲା ମୋ ଦର୍ଶକ ବନ୍ଧୁମାନଙ୍କୁ, କାହିଁକି ନା ଯିଏ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ଏ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି।
ହଁ ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ଯେତେ ଧର୍ମ ଅଛି, ଯେତେ ସଂସ୍କୃତି ଅଛି, ଯେତେ ପରମ୍ପରା ଅଛି, ତନ୍ମଧ୍ୟରୁ ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ଏବଂ ଓଡ଼ିଶାର ପରମ୍ପରା ଏ ଦେଶ ବିଶ୍ୱରେ ସବୁଠାରୁ ସର୍ବଶ୍ରେଷ୍ଠ।
ଶ୍ୟାମ ଅହିଂସାର ଧର୍ମ ଉତ୍କଳ ଶ୍ରୀ ଜଗନ୍ନାଥ ତାଙ୍କ ନାମ, ଜଗା ଜଗବନ୍ଧୁ, ଯାହାଙ୍କ ପାଦ ପଦ୍ମରେ ଆମ ଜନ୍ମ, ଆମ ସୃଷ୍ଟି, ଯାହାଙ୍କ ମହାପ୍ରସାଦ ସେବନ କରିବା ପାଇଁ ଭକ୍ତ ମନରେ ଖେଳିଯାଏ ଆନନ୍ଦର ଉତ୍ସାହ, ସେ ଜଗତନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ।
ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ଯାତ୍ରା ଅନୁଷ୍ଠାନର।
ପ୍ରଥମ ଭେଟି ଆପଣମାନଙ୍କୁ ସେଇ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥ ଘରେ ଘରେ ପରିଚିତ ଯେଉଁ ଭଜନ, ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଭଜନ ଏବଂ ଆପଣମାନଙ୍କ ମୋବାଇଲରେ ବାଜୁଥିବା ସେଇ ଜଗନ୍ନାଥ ଭାବପୂର୍ଣ୍ଣ ଭଜନ, ଜଗତରେ ପାଇବନି ଏମିତି ଠାକୁରଟିଏ, ଜଗତରେ ପାଇବନି ଏମିତି ଠାକୁରଟିଏ। ଭଜନ ଟିକେ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ସୁନାମ ଧନ୍ୟ କଣ୍ଠଶିଳ୍ପୀ କୁମାର ବୁଡୁ, କୁମାର ବୁଡୁ।